ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ଜଲ୍‌ପାଙ୍କେଲ୍ ଗ୍ରାମରେ ଥିବା ବସୁଧା ଯୋଜନାରେ ତିଆରି ହୋଇଥିବା ପାଣି ଟାଙ୍କିର ଅବ୍ୟବସ୍ଥା କହିଲେ ନ ସରେ। ଏହି ଗାଁରେ ପ୍ରାୟ 2ରୁ 3 ହଜାର ଲୋକ ବସବାସ କରନ୍ତି। ଲୋକଙ୍କ ପିଇବା ପାଣିର ସୁବିଧା ପାଇଁ ସରକାରଙ୍କ ବସୁଧା ଯୋଜନାରୁ 2018-19ରେ ଆରମ୍ଭ ହୋଇଥିଲା ଜଳ ଯୋଗାଣ ବ୍ୟବସ୍ଥା। କିନ୍ତୁ ଏଥିରେ ନାହିଁ ନଥିବା ଅବ୍ୟବସ୍ଥା ଏବେ ଦେଖିବାକୁ ମିଳିଛି। ବିଭିନ୍ନ ରୋଗକୁ ନେଇ ଭୟ ଲାଗି ରହିଥିବା ବେଳେ ଗାଁ ଲୋକେ ଦୂଷିତ ପାଣି ଦେଖି ପିଇବା ପାଇଁ ଭୟ କରୁଛନ୍ତି। ପାଣିର ମାନ ନିୟମିତ ପରୀକ୍ଷା କରାଯାଉନଥିବା କୁହାଯାଉଛି। ଯେତେବେଳେ ଗୋଳିଆ ପାଣି ଆସୁଥିବା ଅଭିଯୋଗ ଆସୁଛି, ବିଭାଗ ପକ୍ଷରୁ ବ୍ଲିଚିଂ ପାଉଡ଼ର ବ୍ୟବହାର କରି ବିଭାଗୀୟ ଅଧିକାରୀମାନେ କାମ ସାରି ଦେଉଥିବା ଅଭିଯୋଗ ହେଉଛି। ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସରକାରୀ ବାବୁମାନେ ନିଜ ରୁମ୍ରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଫିଲ୍ଟରର ପାଣି ପିଉଥିବା ବେଳେ ସାଧାରଣ ଅଞ୍ଚଳବାସୀଙ୍କ ଅସୁବିଧା ଜାଣିପାରୁନଥିବେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଏହି ବସୁଧା ଯୋଜନାର ଭିତ୍ତିଭୂମିକୁ ଦେଖିଲେ ଜଣାପଡ଼ୁଛି, ଏହି ଅଞ୍ଚଳର ଲୋକଙ୍କ ପାଇଁ ପ୍ରଶାସନର କେତେ ତତ୍ପରତା ରହିଛି। ବସୁଧା ଯୋଜନାରେ ଜଳ କେମିତି ଯୋଗାଣ ଚାଲିଛି? ଜଳ ଯୋଗାଣରେ ଅବ୍ୟବସ୍ଥାର ସୀମା ନାହିଁ। ମୁକୁଳା ପଡ଼ିଥିବା ପାଣି ଟାଙ୍କିରୁ ଗାଁକୁ ଜଳ ଯୋଗାଣ ହେଉଥିବା ମୁଖ୍ୟ ପାଇପ୍ର ଟାଙ୍କି, ସେଥିରେ ପୁଣି ମଦ ପ୍ୟାକେଟ୍, ଅନାବନା ଗଛ, ବର୍ଜ୍ୟବସ୍ତୁ, ଭଙ୍ଗା ବୋତଲ, ଜରି ପ୍ୟାକେଟ୍ ପରିପୂର୍ଣ୍ଣ ହୋଇଥିବା ବେଳେ ଆଗକୁ ବି ଏହି ସମସ୍ୟା ଆହୁରି ଜଟିଳ ଆକାର ଧାରଣ କରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜଳ ଯୋଗାଣର ଅବ୍ୟବସ୍ଥାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଲ୍‌ପାଙ୍କେଲ୍ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ଏ ବିଷୟରେ RWSSର ଦ୍ୱିତୀୟ କନିଷ୍ଠ ଯନ୍ତ୍ରୀ ଶ୍ୟାମ କୁମାରଙ୍କୁ ପଚାରିବାରୁ ଉକ୍ତ ପ୍ରୋଜେକ୍ଟକୁ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ମାଲପଡ଼ା ପଞ୍ଚାୟତ ସରପଞ୍ଚ ଗୋପାଳ ମେହେରଙ୍କ ଘର ପାଣି ଟାଙ୍କିରୁ ମାତ୍ର 100 ମିଟର ଦୂରରେ ରହିଥିବା ବେଳେ ଏ ବିଷୟରେ ସରପଞ୍ଚଙ୍କୁ ପଚରାଯିବାରୁ ସେ ଏ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି। ପରିସ୍ଥିତି ଅନୁଧ୍ୟାନ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମତ ରଖିଛନ୍ତି। ଏଠି କହିବ କାହାକୁ, ଶୁଣିବ କିଏ? ସାଧାରଣ ଲୋକ କରିବେ କ'ଣ? ଦୀର୍ଘ ଦିନ ହେଲା ଲୋକଙ୍କ ଘରକୁ ଯୋଗାଣ ହେଉଥିବା ଦୂଷିତ ପାଣିକୁ ନେଇ ଗ୍ରାମବାସୀ ଏବେ ଜୋର ଆତଙ୍କିତ।
ମୋର୍ ନାଁ ଗୋପାଳ ମେହେର, ମୁଁ ମାଲପଡ଼ା ପଞ୍ଚାୟତର ସରପଞ୍ଚ ଅଛି।
ଆପଣଙ୍କର ଯେ ପାଣିର ସମସ୍ୟା ବୋଲୁଛନ୍, ଲୋକ କମ୍ପ୍ଲେନ୍ କରୁଛନ୍ ଯେ ତାର ଉପରେ ଆପଣ କାଣା ଜାଣିଛନ୍ କାଁ?
ହଁ ଆଜ୍ଞା, ପାଣି ସମସ୍ୟା ହେଉଛି। ଆମ ଯେନ୍ ଜାଗାରେ ଆମ ବୋରୱେଲ୍ ଅଛି, ସେ ଜାଗାରେ ପାଣିର ଟିକେ ତଲେ ପାଣି କମ୍ ରହୁଥିବାରୁ ପାଣିର ଟିକେ ସମସ୍ୟା ରହୁଛି। ଆଉ ଯେନ୍ଟା ବୋରୱେଲ୍ ଅଛି, ଆମେ ଯେ ଆଜ୍ଞା ସେଟା କହିଛୁ, ସେ ଯେନ୍ ଚାବି ମାନେ ଲାଗ୍ସି, ସେ ଜାଗାରେ ଟିକେ ଉଠେଇ ଦେଇକରି ତା ଉପରେ ଗୋଟେ ପ୍ଲେଟ୍ ଦେଇଦେବେ ବୋଲିକରି ସେଟା କହିଥିଲୁ। ସେ ଆଜି ତକ୍ ବି ସେମାନେ ନି ଶୁଣବାର୍ ଆଜ୍ଞା। ଠିକାଦାରକେ ବି ମୁଇଁ ଗଲା ବର୍ଷ କହିଛି, ଯେତେବେଲେ ମୁଇଁ ସରପଞ୍ଚରେ ଆସିଲା ପରେ ସେମାନେ କର୍ମା ବୋଇଲେ, ସେମାନେ ଆଜି ତକ୍ କିଛି ନି କର୍ବାର୍ ଆଜ୍ଞା।
ଆପଣଙ୍କର ଏଇ ପାଣି ଉପରେ ଆଜ୍ଞା କମ୍ପ୍ଲେନ୍ କରୁଛନ୍ ଯେ 5 ଜଣ କିଡ଼ନୀ ରୋଗରେ ଖରାପ ହେଇଗଲେଣି।
ସେଟା ତ ଆଜି ତକ୍ ମୁଇଁ କିଡ଼ନୀରେ ଖରାପ ହେଇଛେ ବୋଲିକି ମୋତେ କମ୍ପ୍ଲେନ୍ ନି କର୍ବାର୍ ଆଜ୍ଞା, କି ମୁଇଁ ବି ନି ଜାଣବାର୍ ତା ସେଟା ପାଣି ଲାଗିଛି କାଁଥି ଲାଗିଛି, ସେଟା ମୋତେ କିଏ ନି କହେବାର୍ ତା। କିନ୍ତୁ କିଡ଼ନୀ ପ୍ରୋବ୍ଲେମ୍ ତ ଗାଁରେ ରହୁଛି ଆଜ୍ଞା।
ତ ଇତାର ଉପରେ ଆପଣ ପ୍ରଶାସନକେ ଜଣାଲେନ କି ନି ଜଣାବେ?
ସେଟା ତ ମୋତେ କମ୍ପ୍ଲେନ୍ ନି ଆସବାର୍ ଥିଲା ଆଜ୍ଞା, ସେଥିର୍ଲାଗି ମୁଇଁ ପ୍ରଶାସନକେ ବି ନି ଜଣାବାର୍।
ଟିକେ ଆପଣ ଧ୍ୟାନ ଦେବାର୍ ଲାଗି ପଡ଼ବା ନା।
ହଁ ସାର୍, ଏବେ ମୁଇଁ ଯେନ୍ଟା କଲା ପରେ ମୁଇଁ ଟିକେ ଧ୍ୟାନ ଦେବି ଆଉ ସେ ଜାଗା ପାଣି କେନ୍ତା ସକ୍ସେସ୍ ହେବା, ସେଇଟା ଆମେ ଧ୍ୟାନ ଦେବୁ।
ସୁଶୀଲ ସୁନା।
କେନ୍?
ଗ୍ରାମ ଜଲ୍‌ପାଙ୍କେଲ୍।
ଆପଣଙ୍କର ପାଣିର ଅସୁବିଧା କାଣା ହେଇଛି?
ପାଣି ତ ଆଜ୍ଞା ଯେନ୍ ଦିନ ଆରମ୍ଭ ହେଇଛେ, ସେଦିନ ପୁରା ଅସୁବିଧାରେ ଚାଲିଛେ।
କାଣା ଅସୁବିଧା ହେଇଛି?
ପାଣି ଠିକ୍ ସେ ପାଇ ନି ପାରବାର୍ ଲୋକ ଗାଁରେ।
ଆପଣଙ୍କର ଯେନ୍ ଓଭର ଟ୍ୟାଙ୍କ କରାହେଇଛି, 2019 ମସିହାରେ ବନା ହେଇଛି।
ଆଜ୍ଞା। ଆଜ୍ଞା।
ଦୀର୍ଘ ଆଜ ହେଇଗଲା 4 ବରଷ।
ଆଜ୍ଞା।
ପାଣିର ସୁବିଧା କେନ୍ତା ପାଉଛନ୍ ଆପଣଙ୍କର?
ପାଣି କେତେ ବୋଲେ ଗୋଟେ ପଡ଼ା ପାଇଲେ ଆର ପଡ଼ା ନାଇଁ ପାଇବାର୍। ଆଉ ଏ ଯେନ୍ ପାଣି ପମ୍ପର ଚାବି ମାନେ ବି ଠିକ୍ ନାଇଁନ।
ତ ଏହା ବର୍ତ୍ତମାନ କେନ୍ତା କରି ଚଲୁଛି?
ବର୍ତ୍ତମାନ ଗୋଟେ ପଡ଼ା ପାଉଛୁଁ, ଗୋଟେ ପଡ଼ା ଆର ଦିନ ପାଉଛୁଁ, ଏନ୍ତା ହଉଛି।
ପାଣି ଦୂଷିତ ବାହାରୁଛି କି କାଣା ବାହାରୁଛି?
ପାଣି ତ ବହୁତ ଖରାପ ଅଛି ଆଜ୍ଞା, ଆପଣ ଏ ପାଖେ ବି ଦେଖିପାରିବେ।
ଆପଣ ଏଟାର ଉପରେ ପ୍ରଶାସନକେ ଜଣାଇଛନ୍ତି?
ହଁ ସାର୍, ବହୁତ ଥର ଜଣେଇଛୁଁ, JE 1କେ ବି ବହୁତ ଥର ଜଣେଇଛୁଁ।
କାଁ ବୋଇଲେ?
JE 1 ହଁ ଠିକ୍ ଅଛି, ଆଜି କରିଦେବି, କାଲି କରିଦେବି ବୋଲେ ଏନ୍ତା ସବୁଦିନ ଠକି ଚାଲିଛନ୍।
ମୋର୍ ନାଁ ନେହେରୁ ଦାସ, ଜଲ୍‌ପାଙ୍କେଲ୍ ଘର୍।
ମୋର୍ ମିସେସ୍ ତ ନାୟକ ସରପଞ୍ଚ। ଆଉ ପାଣିର୍ ବହୁତ ଅସୁବିଧା ହଉଛେ, ପ୍ରଶାସନକେ କହୁଛୁଁ ତଥାପି ନି ଶୁଣବାର୍ ପାଣିର୍ ଲାଗି। ଆର୍ କିଡ଼ନୀ ବେମାର୍ ଥି ବି ବହୁତ ମଲେନ ଏଇ ପାଣିର୍ ଲାଗି।
କେତେ ଜଣ ମଲେ?
ପାଞ୍ଚଟା ଖରାପ ହେଇଗଲେନି ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇନା ଏଇଟା ଆପଣ ପାତାଳ ଏଇଟା କରାହେଇଛେ ଓଭର ଟ୍ୟାଙ୍କ ଯେ ଏଇଟା ଆପଣଙ୍କର ଖୋଲା ଅଛି ଟାଙ୍କି?
ପୁରା ଖୋଲା ଅଛେ ଆଜ୍ଞା, ଖରାପ ପାଣି ପଶୁଛେ, ବହୁତ ଅସୁବିଧା ହଉଛେ, କହିଲେ ବି ନି ଶୁଣବାର୍ କିହେ।
ଯଦି ରାତି କିଏ ଏଠି ବିଷ ପକେଇ ଦିଏ କି କାଣା ପକେଇ ଦିଏ, ଦାୟୀ କିଏ?
ଏଇଟା ସରକାର ଦାୟୀ।
ତ ଆପଣଙ୍କର ଅଯଥାରେ ଜୀବନ ଯିବା ଏଠି।
ହଁ ଆଜ୍ଞା, ପାଞ୍ଚଟା ତ ଖରାପ ହେଲେନ, ଆର୍ କେତେ ଖରାପ ହେବେ, ବହୁତ ଅଛନ୍ ଏନ୍ତା କିଡ଼ନୀ ଫେଲ୍ ବାଲେ।
ଯେ ଆପଣଙ୍କର ଏ ଅସୁବିଧା ଉପରେ ବିଡ଼ିଓ କେ ଜଣେଇଛନ୍ କି କାଣା, କି ଜେଇ ୱାନ୍ କେ ଜଣେଇଛନ୍ କି ବିଡ଼ିଓ କେ ଜଣେଇଛନ୍?
ନାଇଁ, ଯିଏ ଜଣେଇଥିଲୁ ଆଜ୍ଞା।
ଯିଏ କେ ଜଣେଇ, ଯିଏ କାଁ ବୋଇଲେ?
କର୍ମା କର୍ମା ତ କହୁଛନ୍, ନି କରବାର୍।
ହଁ, ଠିକ୍ ଅଛି।
ମୋ ନାଁ ରାମଚନ୍ଦ୍ର ଆଜ୍ଞା।
କେନ୍ ଗାଁ?
ଜଲ୍‌ପାଙ୍କେଲ୍।
ଆପଣଙ୍କର ପାଣି ଅସୁବିଧା ହେଇଛେ ବୋଲୁଛନ୍ ଯେ ପିଇବାର ପାଣି କାଣା ଅସୁବିଧା ହଉଛି?
ବହୁତ ଅସୁବିଧା ଆଜ୍ଞା। ଚମର ମନକେ ବି ଦେଖୁନ୍, ଯେନ୍ତା କୀଟାଣୁ ମାନେ ହଉଛେ, ଯେନ୍ ଅବସ୍ଥା ହେଇଛି, ପୁରା ବେମାର ସବୁ ହେଇଯିବ ଆଜ୍ଞା।
ସରପଞ୍ଚ କେ ଜଣାଲେ?
ସରପଞ୍ଚକେ ବି ଜଣଉଛୁ ଆଜ୍ଞା।
ସରପଞ୍ଚ କାଁ ବୋଇଲେ?
ନାୟକ ସରପଞ୍ଚକେ ଜଣେଇଛୁ, ସବକେ ଜଣେଇଛୁ ଆଜ୍ଞା।
ଆମେ ତ ଆମର ବ୍ଲକ ପ୍ରଶାସନ କେ କହିଛନ୍ କି?
କହିଛୁ ଆଜ୍ଞା, ସବକେ କହିଛୁ।
କାଁ ବୋଇଲେ?
ସେମାନେ ଦେଖମୁ ଆଜ୍ଞା, କରିଦେମୁ ବୋଲୁଛନ୍, କରବାର୍ ନାଇଁ। ତାର ଢାପନି ନେଇ କିଛି ନାଇଁ, ସବୁ ଏଇଟା ଖରାପ ଅଛି ଆଜ୍ଞା। କେନେ ବିଷଟେ ଦେଇଦେଲେ ବି ମରିଯିବେ ଗାଁ ଲୋକ, ଯେନ୍ତା ପ୍ରକାରରେ ଅଛନ୍ତି।
ଆଜ୍ଞା।
ଆପଣ ଚେକ୍ କରିବି ଦେଖୁନ୍, ସବୁ ପାଏନ୍ ସେ ଚମର ଥି ପାଏନ୍ ମାନେ ପୁରା ପୁରି ଯାଇଛେ ଆଜ୍ଞା। ଚମର ଥି ପୁରା ସେ ସବୁ କାଁଚ ବୋତଲ ସବୁ ଅଲ୍ ଟୋଟାଲ୍ ସବୁ ପଡ଼ିଛେ ଆଜ୍ଞା। ସବୁ ଖରାପ ଅଛି, ସେଇଟା କିଛି କରବାର୍ ନାଇଁ।